କଳିଙ୍ଗ ଟୁଡେକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଥିଲୁ ଟାଙ୍ଗି ଚୌଦ୍ୱାର ବ୍ଲକ ପାଖରେ, ଟାଙ୍ଗି ଥାନା ପାଖରେ। ଆଜି ଟାଙ୍ଗି ଚୌଦ୍ୱାର ବ୍ଲକ ତଥା ସାଲେପୁର ସମସ୍ତ ସାମ୍ବାଦିକମାନେ ଆଜି ଏଠାରେ ଆସି ଉପସ୍ଥିତ ଅଛନ୍ତି। ବିଜେପି ନେତା ଅରିନ୍ଦମ ରାୟ ତାଙ୍କର ବିବାଦୀୟ ମନ୍ତବ୍ୟ ପାଇଁ ଆଜି ସେମାନଙ୍କର ଯେଉଁ ସମ୍ମାନ ପ୍ରତି ଆଞ୍ଚ ଆସିଛି, ସେଥିପାଇଁ ସମସ୍ତ ସାମ୍ବାଦିକ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଅରିନ୍ଦମ ରାୟଙ୍କ ବିରୁଦ୍ଧରେ ଏଠାରେ ଦାବିପତ୍ର ଉପସ୍ଥାପନା କରିଛନ୍ତି। କିଛି ଦିନ ଧରି ଅରିନ୍ଦମ ରାୟ ଯେଭଳି ଭାବରେ ବିବାଦୀୟ ମନ୍ତବ୍ୟ ଦେଇ ଏଠାରେ ଚର୍ଚ୍ଚାରେ ରହିଛନ୍ତି, ତାହା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ଟାଙ୍ଗି ଥାନାର ଏଠି 144 ଜାରି ହେଇଛି। ବ୍ଲକରେ ସମ୍ମୁଖରେ ପୋଲିସ ପୁରା ମୁତୟନ ହୋଇଛନ୍ତି। କିନ୍ତୁ ଆଜି ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କୁ ସେଇଭଳି ଅସମ୍ମାନ କରିଛନ୍ତି, ସେଥିପାଇଁ ସାମ୍ବାଦିକ ସଂଘ ତରଫରୁ କୁହାଯାଇଛି ତାଙ୍କର କୌଣସି ନ୍ୟୁଜ୍ ପରିପ୍ରକାଶ ହେବନି, ତାଙ୍କର କୌଣସି ନ୍ୟୁଜ୍ ମିଡ଼ିଆ ଦ୍ୱାରା ବାଜିବନି। ତେବେ ଆସନ୍ତୁ ଶୁଣିବା ସେମାନଙ୍କ ପ୍ରତିକ୍ରିୟା, କ'ଣ କହୁଛନ୍ତି ଅରିନ୍ଦମ ରାୟଙ୍କ ବିରୁଦ୍ଧରେ।
ହେଉଛି କିଛି ଲୋକଙ୍କର ବ୍ୟବହାର ପାଇଁ। ସେ ହେଉଛି ଅରିନ୍ଦମ, ଆଉ ଜଣେ ହେଉଛନ୍ତି ଅଭୟ ବେହେରା। ଯେ ଆମେ କହୁନୁ, ଆମେ କହୁନୁ, ଇଏ ସୋସିଆଲ ମିଡ଼ିଆରେ ତାଙ୍କ ନାଁରେ ପ୍ରଚାର ହେଉଛି। ସେ ଯେଉଁ ବ୍ୟବହାର ସେଠି କଲେ ବ୍ଲକ ଅଫିସରେ, ଜଣେ ସରକାରରେ ଅଛନ୍ତି, ତମର ଯଦି ଦରକାର ଥିଲା, ତମର ଅଞ୍ଚଳର ଲୋକଙ୍କର ବିକାଶ କଥା କହୁଛ, ତମେ କଲେକ୍ଟର ପାଖକୁ ଯାଇପାରିଥାନ୍ତ, ତମେ ବିଭାଗୀୟ ଅଧିକାରୀ ପାଖକୁ ଯାଇପାରିଥାନ୍ତ, ତମେ ମନ୍ତ୍ରୀ ପାଖକୁ ଯାଇପାରିଥାନ୍ତ ଏବଂ ସେ ସମସ୍ୟା ସମାଧାନ କରିପାରିଥାନ୍ତ। ତମେ ଏଠି ABDO ଜଣେ ମହିଳା କର୍ମଚାରୀ, ତାଙ୍କ ପାଖରେ ଯେଉଁ ବ୍ୟବହାର ଦେଖାଇଲ, ଆମେ ତାକୁ ରେକର୍ଡ଼ିଂ କଲୁ, ଆମେ ନ୍ୟୁଜ୍ କରିବୁ, ଆମ ଧର୍ମ, ଆମେ ସତ୍ୟ ନ୍ୟୁଜ୍ ପ୍ରକାଶ କରିବୁ, ଆମ ଧର୍ମ। ତମେ ତାକୁ ଅଟକେଇ ପାରିବନି। ତମେ ନଟକେଇ ଆମକୁ କହିବ ଦିଅଣା ଚାରଣା, ତମେ କହିବ ଆମକୁ ଦିଅଣା ଚାରଣା, ଆମେ ଆମ ଘରେ ଚାଉଳ ଆଉଛି ସେଥିରୁ। ତମେ ଜଣେ ଅସଫଳ ନେତା, ତମେ ଜଣେ ଅସଫଳ କଳାକାର, ତମେ ଅନ୍ୟକୁ କ'ଣ କହିବ? ତମେ ଅନ୍ୟକୁ କ'ଣ କହିବ? ଆମ ସାମ୍ବାଦିକମାନଙ୍କୁ କହିବ? ଯଦି ସ୍ୱାଭିମାନ ଥିବ ସାରା ଓଡ଼ିଶାର ସାମ୍ବାଦିକମାନଙ୍କ ପାଇଁ, ଯେଉଁମାନେ ହଜମ କରିପାରୁଥିବେ ଏଇ ଯେଉଁ ଭାଷା ସେ ଦେଇଛନ୍ତି, ବାଇଟ୍ ଦେଇଛନ୍ତି, ହେଲା, ତାକୁ ବୟକଟ୍ କରନ୍ତୁ। ଆଉ ଯିଏ ନ କରିବେ, ଆମେ ଜାଣିବୁ ସେ ସାମ୍ବାଦିକ ଭାଇର ସ୍ୱାଭିମାନ ନାହିଁ।
ଦେଖନ୍ତୁ, ଗୋଟେ ଏକ ସମ୍ବେଦନଶୀଳ ଘଟଣା ଘଟିଛି। ଗତକାଲି ବିଜେପି ନେତା ଅରିନ୍ଦମ ରାୟ ଏକ ଫେସବୁକ୍ ଲାଇଭ୍ରେ ଆସି କହିଲା ଯେ କିଛି ଗଣମାଧ୍ୟମ ସାମ୍ବାଦିକ ଚାରିଣି ଆଠେଣୀରେ ନିଅନ୍ତି ଏବଂ ଚାଉଳ କିଣିକିରି ସେମାନେ ତାଙ୍କ ଘର ଚଳାନ୍ତି। ମୁଁ ତାଙ୍କୁ ଏଠି କହିବାକୁ ଚାହେଁ, ସେ ଜଣେ ବିଜେପି ସରକାରର ଜଣେ ନେତା ଏବଂ ଖୁବ୍ କମ୍ ଭୋଟରେ ମଧ୍ୟ ହାରିଥିଲେ। ମୁଁ ଭାବୁଛି ସେ ବିଜେପି ସରକାରଙ୍କୁ ବଦନାମ କରିବା ପାଇଁ ଏକ ପ୍ରୟାସ ଜାରି ରଖିଛନ୍ତି ଏବଂ ସିଏ ଯେଉଁ ଲେଡ଼ି ଉଦ୍ଦେଶ୍ୟମୂଳକ ସେ ଲେଡ଼ିକି କହିଛନ୍ତି ଏବଂ ସିଏ ହେଉଛନ୍ତି ମଧ୍ୟ ସେ ଯେଉଁ ଟିଭି ହେଉଛି OTV ଏବଂ ଓଟିଭିର ଜଣେ ମହିଳା ଭଲ ଭାବରେ ତାଙ୍କର ଉଦ୍ଦେଶ୍ୟ ସେ କହିଛନ୍ତି, ତାଙ୍କୁ ଇଣ୍ଟରଭ୍ୟୁ ନେଇଛନ୍ତି ଏବଂ ମୁଁ ଭାବୁଛି ବୈଜୟନ୍ତ ପଣ୍ଡାଙ୍କ ସହିତ ତାଙ୍କର କିଛି ବୋଧେ ସମ୍ପର୍କ ନାହିଁ। ତେଣୁ ଆଜି ଦିନରେ ଆମେ ସାମ୍ବାଦିକମାନଙ୍କୁ ସେ ଅପମାନିତ କରୁଥିବାରୁ ଟାଙ୍ଗି ଥାନାରେ ଟାଙ୍ଗି ଚୌଦ୍ୱାର ଅଞ୍ଚଳ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କ ଦ୍ୱାରା ଆଇଆଇସିଙ୍କୁ ଏକ ଦାବିପତ୍ର ଦେଲୁ, ତାକୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ସାମ୍ବାଦିକମାନଙ୍କୁ ଯେଉଁ ହୀନ ମନ୍ୟତା ଭାବରେ ସେ ଦେଖୁଛନ୍ତି, ସେଇଟାକୁ ଆମେ ଘୋର ନିନ୍ଦା କରୁଛୁ। କାହିଁକି ନା ଆମେ ହେଉଛୁ ଚତୁର୍ଥ ସ୍ତମ୍ଭ, ଯେଉଁଟାକି ବିଗତ ଦିନ ଗତ ଶୁକ୍ରବାର ଦିନ ଯାହା ଘଟିଗଲା, ସେମାନେ ଅଭୟ ବାରିକ ଏବଂ ଅରିନ୍ଦମ ରାୟ ତାଙ୍କ ବ୍ୟକ୍ତିଗତ କଥା ଯାହା ସେ ଅରାଜକତା ସୃଷ୍ଟି କଲେ ବ୍ଲକରେ, ଯାହା ଆମେ ଦେଖିଲୁ ତାହା ଲେଖିଲୁ। ତା ମାନେ ନୁହେଁ ଆମେ କାହାକୁ ସପୋର୍ଟ କରୁଛୁ, କାହାକୁ ବିରୋଧ କରୁଛୁ। ଆମର କାମ ହେଲା ଆମେ ଯେଉଁଟା ଦେଖିବୁ ସେଇଟା ଲେଖିବୁ ଏବଂ ଏଇ ଜିନିଷକୁ ସେ ଯେଉଁଭଳି ଭାବରେ ଉଦ୍ଦେଶ୍ୟମୂଳକ ଭାବେ କହିଲେ, ମୁଁ ମୋ ବ୍ୟକ୍ତିଗତ ସ୍ତରରେ ଘୋର ନିନ୍ଦା କରୁଛି।
ଖବରକୁ ଲୋକମାନଙ୍କ ନିକଟକୁ ଆଣିବା ଏବଂ ବିଗତ କିଛି ଦିନ ଧରି ସୋସିଆଲ ମିଡ଼ିଆରେ ଘଟିଲା ଏବଂ ଟାଙ୍ଗି ଚୌଦ୍ୱାର ବ୍ଲକ ପରିସରରେ ଯେଉଁ ଘଟଣା ଘଟିଲା, ଯାହା ନିଛକ ସତ କଥା, ତାହା ସୋସିଆଲ ମିଡ଼ିଆରେ ହେଉ ବା ବିଭିନ୍ନ ଗଣମାଧ୍ୟମରେ ତାହା ଗୋଟେ କର୍ତ୍ତବ୍ୟରତ ସାମ୍ବାଦିକ ହିସାବରେ ସମସ୍ତେ ତାକୁ ପ୍ରଚାର ପ୍ରସାରଣ କରିଥିଲେ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ଗୋଟେ କର୍ତ୍ତବ୍ୟରତ ସାମ୍ବାଦିକ ତାର କର୍ତ୍ତବ୍ୟ କରୁଥିଲା ବେଳେ ତାକୁ ଜଣେ ରାଜନେତାଙ୍କଠୁ ଏଭଳି ଅଶାଳୀନ ମନ୍ତବ୍ୟ ଶୁଣିବାକୁ ପଡ଼ିବ, ଚାରେଣୀ ଆଉ ଆଠେଣୀ। ତା ସହିତ ସେଇ ଚାରେଣୀ ଆଠେଣୀ ରୋଜଗାର କରି 3 ଦିନ ଘରେ ଚାଉଳ ଆସିବା, ଏଭଳି ଭାଷା ଜଣେ ରାଜନେତାଠୁ ଶୁଣିବା ବୋଧେ ଭାରତବର୍ଷରେ ବିରଳ ଥିବ। ଏଭଳି ସାମ୍ବାଦିକଙ୍କୁ ଅତି ନିକୃଷ୍ଟ ଧରଣର ମନ୍ତବ୍ୟ ଦେବା କେବଳ ଗୋଟେ ମାନସିକ ବିକାରଗ୍ରସ୍ତ ଲୋକ, ଯିଏକି ଅଶିକ୍ଷିତ, ଶିକ୍ଷାର ଅଭାବ ଯାହା ପାଖେ ଥିବ, ସିଏ ଏଇଭଳି ମନ୍ତବ୍ୟ ଦେଇପାରିବ। ଆଜି ପର୍ଯ୍ୟନ୍ତ ସାମ୍ବାଦିକଙ୍କର ବିଭିନ୍ନ ଦାବି ନେଇ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ତି। କେବେ ମଧ୍ୟ ଏଇଭଳି ଯେଉଁ ନେତା ଅରିନ୍ଦମ ରାୟ ଯେଉଁ ଭାଷା କହିଛନ୍ତି, କୋଉନ ସାମ୍ବାଦିକଙ୍କ ପାଇଁ ଛିଡ଼ା ହେଇନଥିଲେ, ପଦେ କଥା ଓ ବୋଲି କହିନଥିଲେ। ଏତଲାରେ ଆମେ ଏହା ଉଲ୍ଲେଖ କରୁଛୁ ଯେ କର୍ତ୍ତବ୍ୟରତ ସାମ୍ବାଦିକମାନେ ତାଙ୍କ କର୍ତ୍ତବ୍ୟ କରୁଥିଲା ବେଳେ ଏଭଳି ଅଶାଳୀନ ମନ୍ତବ୍ୟ, ନିମ୍ନ ସ୍ତରର ମନ୍ତବ୍ୟ ଯୋଗୁଁ ସେମାନଙ୍କ ଯେଉଁ ବୃତ୍ତିଗତ, ଆମର ଯେଉଁ ସାମ୍ବାଦିକତା ବୃତ୍ତିଗତ ପେସା ଉପରେ ଘୋର ଆଞ୍ଚ ଆସିଛି, ସମ୍ମାନରେ ହାନି ଆସିଛି। ତେଣୁ ଆମେ ଦାବି କରିଛୁ ତୁରନ୍ତ ଏ ଦିଗରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ଆଗାମୀ ଦିନରେ ସାରା ରାଜ୍ୟରେ ସାମ୍ବାଦିକମାନେ ଏହା ବିରୁଦ୍ଧରେ ଆନ୍ଦୋଳନକୁ।
ଆମର ବିଜେପି ନେତା ତଥା ଏଥରକ ନିର୍ବାଚନ ଲଢ଼ିକି ହାରିଥିବା ଅରିନ୍ଦମ ରାୟ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଗଣମାଧ୍ୟମ ପ୍ରତି, ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି। ସେ ଯେଉଁ କହିଛନ୍ତି କି ଗଣମାଧ୍ୟମର ପ୍ରତିନିଧିମାନେ ବା ମିଡ଼ିଆମାନେ ଯେଉଁ କରିଛନ୍ତି ନ୍ୟୁଜ୍ କରିକି ଟଙ୍କା ଚାରିଣା ଲେଖା ପାଉଛନ୍ତି ଏବଂ ସେଥିରେ ତାଙ୍କର ପ୍ରତିପୋଷଣ କରୁଛନ୍ତି ବା ଚାଉଳ କିଣୁଛନ୍ତି, ସେ କହିପାରିବେ କି ସେ ଜାଣିଛନ୍ତି ସେ ବିଷୟରେ ଗଣମାଧ୍ୟମ ପ୍ରତିନିଧିମାନେ କିଭଳି ଭାବେ ଖବର ସଂଗ୍ରହ କରୁଛନ୍ତି? ଆଉ ସେ କେବେ ଆସିକି ବୁଝିଛନ୍ତି? କେଉଁ ଗଣମାଧ୍ୟମର ଦୁଃଖ ବୁଝିଛନ୍ତି କେବେ ସିଏ? ସିଏ ତ ତାଙ୍କର ଭାଷାକୋଷ ଯାହା ଆପଣମାନେ ସବୁ ଜାଣିଥିବେ, କ'ଣ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଜଣାପଡ଼ୁଛି ସେଥିରୁ। ଆମେମାନେ ଟାଙ୍ଗି ସାଲେପୁରର ସବୁ ସାମ୍ବାଦିକମାନେ ନିଷ୍ପତ୍ତି ନେଇଛୁ, ଆଜିଠାରୁ ତାଙ୍କର ସମସ୍ତ ଖବରକୁ ଆମେ ବୟକଟ୍ କରିବୁ, ଅରିନ୍ଦମ ରାୟକୁ ଆମେ ବୟକଟ୍ କରିବୁ।
ଏବେ କ'ଣ ଦାବି ରଖିଲେ ଆପଣ ଥାନାକୁ ଆସିଥିଲେ?
ଆମେ ଥାନାକୁ ତାଙ୍କ ବିରୁଦ୍ଧରେ ଏକ ଅଭିଯୋଗ କରିଛୁ ଏବଂ ତାଙ୍କୁ ଆରେଷ୍ଟ କରାଯିବା ପାଇଁକା ଆମେ ଆଇଆଇସିଙ୍କୁ ଅନୁରୋଧ କରିଛୁ। ଯଦି ଆରେଷ୍ଟ କରା ନଯାଏ, ଆମେ ତେବେ ଟାଙ୍ଗି ଥାନା ଘେରାଉ କରିବୁ।
ଆଜି ଘଟଣାକ୍ରମେ ଆପଣମାନେ ଜାଣିଥିବେ, କିଛି ଦିନ ହେବ ଗୋଟେ ଚର୍ଚ୍ଚାରେ ରହିଥିଲା ଟାଙ୍ଗି ଚୌଦ୍ୱାର ଅଞ୍ଚଳରେ ବ୍ଲକକୁ ଯେଉଁ ଅରିନ୍ଦମ ରାୟ ଏବଂ ଅଭୟ ବାରିକ ବ୍ଲକରେ ଯେଉଁ ଦୁର୍ବ୍ୟବହାର କରିଥିଲେ, ତାକୁ ନେଇ ଥାନାରେ ସେମାନେ ଗୋଟେ ଏଫଆଇଆର୍ ଦେଇଥିଲେ କର୍ମଚାରୀମାନେ। ତାକୁ ଆମେ ଯେଉଁ ଅଞ୍ଚଳର ସାମ୍ବାଦିକମାନେ ଅଛନ୍ତି, ତାକୁ ଆମେ ଖବର ପ୍ରସାରଣ କରିଥିଲୁ। ଯେଉଁମାନେ ଆମେମାନେ ମଧ୍ୟ ଥିଲୁ, ସମସ୍ତ ସାମ୍ବାଦିକ ଥିଲୁ, କାର୍ଯ୍ୟ ସାମ୍ବାଦିକ ଥିଲୁ, ତାକୁ ଆମେ ଖବର ପ୍ରସାରଣ କରିଥିଲୁ। ସେହି କ୍ରମରେ କାଲି ଦେଖିଥିବେ ଅରିନ୍ଦମ ରାୟ ଗୋଟେ ଦେଇଛନ୍ତି, ସାମ୍ବାଦିକମାନେ ଚାରିଣିଆଠିରେ ରୋଜଗାର କରୁଛନ୍ତି, ଚାଉଳ କିଣି 3 ଦିନ ଚଳିଲେ। ଏଇ ଯେଉଁ ଖରାପ ମନ୍ତବ୍ୟ ଗଣମାଧ୍ୟମ ଉପରେ ଦେଇଛନ୍ତି, ସେ ନିଜେ ଜାଣିବା ଦରକାର ସେ ନିଜେ କ'ଣ କ'ଣ କହୁଛନ୍ତି। ତାଙ୍କର ମୁଣ୍ଡ ବର୍ତ୍ତମାନ ଠିକ୍ ନାହିଁ। କ'ଣ କହୁଛନ୍ତି, ଯାହା ବ୍ଲକରେ ଯାହା କଲେ, ଯାହା ପାଇଁ ତାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଅଲରେଡ଼ି ବ୍ଲକରେ ଥାନାରେ ବି ତାଙ୍କ ନାଁରେ ଅଭିଯୋଗ ହେଇଛି। ଯେଉଁ ଘଟଣାଟି ଆମ କାର୍ଯ୍ୟରତ ସାମ୍ବାଦିକମାନେ ଯେତେବେଳେ ନ୍ୟୁଜ୍ ପ୍ରସାରଣ କଲେ, ତାଙ୍କ ମୁଣ୍ଡ ଆହୁରି ଖରାପ ହେଇଯାଇଛି। ତେଣୁ ସାମ୍ବାଦିକମାନଙ୍କ ନାମରେ ସେ ବିଳିବିଳି ହେଉଛନ୍ତି। ଗଣମାଧ୍ୟମ ଆମେ ଯାହା ଦେଖିଲୁ ତାହା ଲେଖିଲୁ। ଆପଣ ତ କ୍ଲିଅର କଟ୍ କହୁଛନ୍ତି, ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ତା ସାଙ୍ଗରେ ପୁଣି ଆପଣ ମୁଣ୍ଡ ଖରାପ ହେଇଗଲେ, ଆପଣ କହିଲେଣି ସାମ୍ବାଦିକମାନେ ଏଇ ପ୍ରକାର। ତେଣୁ ତାଙ୍କ ବିରୁଦ୍ଧରେ ଆଜି ସମସ୍ତ ସାମ୍ବାଦିକ ଆଞ୍ଚଳିକ ପ୍ରାୟ 70ରୁ ସାମ୍ବାଦିକ ଆମେ ଆଜି ଏକାଠି ହୋଇ ଟାଙ୍ଗି ଥାନାରେ ଆଇସିଙ୍କୁ ତାଙ୍କ ବିରୁଦ୍ଧରେ ଲେଖିଦେଇଛୁ, ତୁରନ୍ତ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯଦି ନ ନିଆଯିବ ତାପରେ କ'ଣ କରିବା?
ଯଦି କାର୍ଯ୍ୟାନୁଷ୍ଠାନ ନିଆନଗଲା, ତାହେଲେ ଆମର ଟିମ୍ ଡିଜି ଅଫିସରେ ଅଭିଯୋଗ କରିବୁ ଏବଂ ଟୋଟାଲ ରାଜ୍ୟସ୍ତରୀୟ ଆମ ଭାଇମାନେ, ଯେଉଁ ଭାଇମାନେ ଅଛନ୍ତି ଆମର ସାମ୍ବାଦିକମାନେ, ସମସ୍ତେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଏ ନେଇ ମଧ୍ୟ ଆମର ଯେଉଁ ସାମ୍ବାଦିକ ସବୁ ଅଛନ୍ତି କାର୍ଯ୍ୟ, ସମସ୍ତଙ୍କୁ ବାରମ୍ବାର ଫୋନ୍ ଆସିଛି ଯେ ତୁମେ ଏଇଟା ରାଜ୍ୟସ୍ତରୀୟ କର। କିନ୍ତୁ ଏଇଟା ଯେହେତୁ ଆମ ଅଞ୍ଚଳର, ଆମେ ଟାଙ୍ଗି ଥାନାରେ ଅଭିଯୋଗ କରୁଛୁ। ଯଦି ଥାନା ଆଇସି, ଥାନା ଆମର ଅଛନ୍ତି ବିକାଶ, ସେଠି କିଛି ନ ବୁଝନ୍ତି, ତାହେଲେ ଆମେ ଡିଜି ଅଫିସ ଘେରେଇବୁ, ନହେଲେ ଟାଙ୍ଗି ଏଠି ଆସି ଧାରଣା ଦେବୁ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି।